ଶୂନ୍ୟ ହେବ ତୋର ରେ ଗୌରାଙ୍ଗ। ମା ଡାକ ଶୂନ୍ୟ ହେବ ତୋର।
ଶୂନ୍ୟ
ହେବ ତୋର ରେ ଗୌରାଙ୍ଗ। ମା ଡାକ ଶୂନ୍ୟ ହେବ। ଆରେ ମା ଡାକ ଶୂନ୍ୟ ହେବ ତୋର ରେ ଗୌରାଙ୍ଗ। ମା ଡାକ ଶୂନ୍ୟ ହେବ ତୋର।
ଆଚ୍ଛା, ଆଚ୍ଛା।
ଏଇଟା କେତେବେଲର କଥା ଏ?
କେତେବେଲର କଥା?
ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ହେବାକେ ଯାଉଛନ୍, ତ ଶଚୀମାତା ତାଙ୍କର ମନରେ ଦୁଃଖ ରଖିକରି ସେ ଗୌରାଙ୍ଗକେ ବୁଝେଇ କରି କହୁଛନ୍ ବାବୁ, ଯେ ତୁଇ ମୋର୍ ଏକଇର ବଲା, ଆର୍ ତୁଇ ଯଦି ମତେ ବୃଦ୍ଧ କାଳରେ ଛାଡ଼ି କରି ଯିବୁ, ଆର୍ ସେନୁ ସେ ତୋର ମା ପଦଟା ଶୂନ୍ୟ ହେଇଯିବା ବୋଲୁଛନ୍ ବାବୁ।
ବେଶ, ବେଶ। ବେଶ, ବେଶ।
ତ ଭାଇ ବନ, ଇନୁ ଗୁଟେ କଥା ଅଛି, ଯେନ୍ଟା କି ଆମର ନାମ ଭଜନ କୀର୍ତ୍ତନ ୟୁଟ୍ୟୁବ ଚ୍ୟାନେଲ ଆମର ଦାଦା, ଯେନ୍ଟା କି ତାଙ୍କର ଲାଗି ବୋଲି କରି ସବୁଠାନେ ଯେନ୍ଟା କି ମା ଡାକ ଶୂନ୍ୟ ହେବ ତୋର, ଯେନ୍ଟା କି ଆଜ୍ଞା ମାନେ ବହୁତ ଭଲ ପାଇବା ଦେଇଛନ୍। ତ ଆମର ୟୁଟ୍ୟୁବର ଦାଦା ମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେଇ ବୋଲାନ୍ତ ମୁଇଁ ସାଗରେ କବାର।
ହରି।
ତାଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହେଇ ବୋଲାନ୍ତ ମୁଇଁ ସାଗରେ କବାର।
ହରି।
ତ ଭାଇ ମାନେ ପଦ କେନ୍ତା ଅଛି?
କେନ୍ତା ଅଛି?
ଆରେ ଛାଡ଼ି ଗଲେ ବିନୁ ପ୍ରାଣ ଦିଜିବେ ମୋହର ରେ ଗୌରାଙ୍ଗ। ମା ଡାକ ଶୂନ୍ୟ ହେବ ତୋର। ଶୂନ୍ୟ ହେବ ତୋର ରେ ଗୌରାଙ୍ଗ। ମା ଡାକ ଶୂନ୍ୟ ହେବ ତୋର। ଆରେ ଲୋକେ ଶିବ ସେବା କରି ପାଇଅଛି ତତେ, ପାଇଅଛି ତତେ।
ଲୋକେ
ଶିବ ସେବା କରି ପାଇଅଛି ତତେ, ପାଇଅଛି ତତେ। ଆରେ ଲୋକେ ଶିବ ସେବା କରି ପାଇଅଛି ତତେ, ପାଇଅଛି ତତେ।
ଲୋକେ
ଶିବ ସେବା କରି ପାଇଅଛି ତତେ, ପାଇଅଛି ତତେ। ଆରେ ଅଭାଗିନୀ ନ କରିବୁ ମତେ ତୁ ଜାଣରେ ଗୌରାଙ୍ଗ। ମା ଡାକ ଶୂନ୍ୟ ହେବ ତୋର। ଶୂନ୍ୟ ହେବ। ଆରେ ହାୟ ରେ ମନ୍ଦ ଦଇବ ଅଟୁ ତୁ ଦାରୁଣ ରେ, ଅଟୁ ତୁ ଦାରୁଣ। ହାୟ ରେ ମନ୍ଦ ଦଇବ ଅଟୁ ତୁ ଦାରୁଣ ରେ, ଅଟୁ ତୁ ଦାରୁଣ। ଆରେ ହାୟ ରେ ମନ୍ଦ ଦଇବ ଅଟୁ ତୁ ଦାରୁଣ ରେ, ଅଟୁ ତୁ ଦାରୁଣ। ହାୟ ରେ ତୁ ଦାରୁଣ ରେ, ଆରେ ଛାଡ଼ି ଗଲେ ଇଲୋ ପ୍ରାଣ ତେଜିବି ମୋହର ରେ ଗୌରାଙ୍ଗ ମାନକ ଶୂନ୍ୟ ହେବ ତୋର, ଶୂନ୍ୟ ହେବ ତୋର ରେ ଗୌରାଙ୍ଗ। ତ ଭାଇମାନ, ସେହି ଆଜ୍ଞାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତି ହେଇଗଲା ତମ ସାଗରେ କବାର ତାଙ୍କ ସବୁ ପରିବାରକୁ ଖୁସି।
ଆଚ୍ଛା। ହରି ବୋଲ।